ଚୋରା ବାଲି ଡିପୋ ଉପରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ପାହାଡ଼ ପ୍ରମାଣ ଗଦା ବାଲି ସିଜ୍। ତେବେ ଜବତ ବାଲିର ପରିମାଣ ଓ ମୂଲ୍ୟ ନିର୍ଦ୍ଧାରଣ କରି ନିଲାମୀ କରିବାକୁ ନିର୍ଦ୍ଦେଶ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଚୋରା ବାଲି ଚାଲାଣ ଜୋରଦାର ହେଉଥିବା ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର କଠୋର ଆଭିମୁଖ୍ୟ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପିପିଲିର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି ପୁରୀ ଉପଜିଲ୍ଲାପାଳ। ପ୍ରଥମେ ନୂଆ ଶାସନ ଗାଁରେ ସ୍କୁଲ ପାଖ ଏବଂ ଗାଁ ପୋଖରୀ ନିକଟରେ ଥିବା ପାଣି ଟାଙ୍କି ପାଖରେ ଗଦା ହୋଇଥିବା ବାଲି ଦେଖିଥିଲେ। ଏହା ମାଲିକାନା କିଏ ବୋଲି ପଚାରିଥିଲେ ଉପଜିଲ୍ଲାପାଳ। ତେବେ କେହି ଦାବିଦାର ନ ବାହାରିବାରୁ ଏହାକୁ ଜବତ କରିଥିଲେ। ପରେ ଏକ ଫାର୍ମରେ ପାହାଡ଼ ଭଳି ଗଦା ହୋଇଥିବା ବାଲି ଦେଖି ତାଜୁବ ହୋଇଯାଇଥିଲେ। ସେଠାରେ ଥିବା କିଛି ଯୁବକଙ୍କ ମଧ୍ୟରୁ ଜଣେ ଉପଜିଲ୍ଲାପାଳଙ୍କୁ ଗାଳିମନ୍ଦ କରିଥିଲେ। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଛି ପିପିଲି ଥାନା ପୋଲିସ। ଜବତ ବାଲିର ପରିମାଣ ଏବଂ ମୂଲ୍ୟ ଧାର୍ଯ୍ୟ କରି ଏହାର ନିଲାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ମାଫିଆ ପାଇଁ ଯିଏ କାମ କରୁଛନ୍ତି, ତାଙ୍କୁ ସେ ଏଠି ଆମକୁ ଧମକ ଚମକ ଦେଲେ, ତାଙ୍କୁ ଇଣ୍ଟରସେପ୍ଟ କରିଛନ୍ତି ପୁଲିସ ଅଛନ୍ତି ସେ, ତାଙ୍କୁ ଆମେ ପୁଲିସରେ ହ୍ୟାଣ୍ଡ ଓଭର କରିବୁ। ସେ ଖାତା ପ୍ଲଟ୍ ଦେଇକରି ଆମର ରେଭିନ୍ୟୁର ଯାହା ନିୟମ ଅଛି, ଷ୍ଟିଲ୍ ଆଣ୍ଡ ମାଇନ୍ସର ମିନେରାଲ ମାଇନର ମିନେରାଲକୁ ନେଇକରି ଯାହା ନିୟମ ଅଛି, ସେଇ ଅନୁସାରେ ସେ ଏଟାକୁ ସିଜ୍ କରିବେ। ସିଜ୍ କରିକିରି ଡ୍ୟୁ ପ୍ରୋସେସ୍ କରିବେ, ଯାହା ନିୟମ ଅନୁସାରେ ଆମେ ଅକ୍ସନ୍ କରିବୁ। ଯଦି ୟାକୁ କିଏ କ୍ଲେମ୍ କରେ, ସେ ଏକ୍ସପ୍ଲେନ୍ କରିବ ସେ ଲିଗାଲି ରଖିଛି ବୋଲି, ପ୍ଲସ୍ ଏଠି ତାର ଷ୍ଟୋରେଜର ଲାଇସେନ୍ସ ଅଛି ନା ନାହିଁ, ରେଜିଷ୍ଟ୍ରେସନ କାହା ପାଖରୁ ନେଇଛି ଷ୍ଟୋରେଜ କରିବା ପାଇଁ, ସରକାର ସେ ଷ୍ଟୋରେଜ ଲାଇସେନ୍ସ ତାକୁ ଅନୁମୋଦନ କରିଛନ୍ତି ନା ନାହିଁ, ସେ ବୁଝେଇବ ଯଦି କିଏ କ୍ଲେମ୍ କରେ। ଆଉ ଯଦି କେହି କ୍ଲେମ୍ ନ କରନ୍ତି, ଆମେ ତାହେଲେ ଯାହା ଡ୍ୟୁ ପ୍ରୋସେସ୍ରେ ଆମେ ତାକୁ ପବ୍ଲିକ୍ ଅକ୍ସନ୍ କରିବୁ।
ଦେଖିଲୁ ଯାହା ଅଛି ସେଇଠି ସବୁ ଷ୍ଟକ୍ କରିକି ରଖିଛନ୍ତି, ବହୁତ ହ୍ୟୁଜ୍ ଆମାଉଣ୍ଟର ଅଛି। ତ ତାକୁ ଆମେ ମେଜରମେଣ୍ଟ କରିକି ନେଇଛୁ ଯେ ଆଉ ତାକୁ ଲିଗାଲିଟି ପ୍ରୋସିଜର କରିବୁ କି ପ୍ରାଇଭେଟ୍ ପ୍ଲଟ୍ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ହିସାବରେ ଆମର ଅକ୍ସନ୍ ପ୍ରତି ଆମେ ଆଗକୁ ବଢ଼ିବୁ। ଟଙ୍କା ତ ଏବେ ଆମକୁ କ୍ୱାଣ୍ଟିଟି ହିସାବରେ କହିବାକୁ ପଡ଼ିବ, ତ ମୁଁ ଆପଣଙ୍କୁ ସଠିକ୍ କିଛି କହିପାରିବିନି, ହେଲେ ବି ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଛି, ତ ଯେହେତୁ ବହୁତ ହେବ 50 ଲକ୍ଷ ପାଖାପାଖି ହେଇଯାଇପାରେ, କହିହେବନି ତ।